ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
71ତମ ସାଧାରଣତନ୍ତ୍ର ଦିବସ ପୁରୀ ଜିଲ୍ଲା ସ୍ତରରେ ଓ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ମହାସମାରୋହରେ ପାଳିତ। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ପ୍ରତାପ ଜେନାଙ୍କ ଘୋଷଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଜୟ ହିନ୍ଦ।
ସ୍ଥାନୀୟ ତାଳବଣିଆ ମିନି ଇଣ୍ଡୋର ଷ୍ଟାଡିୟମ ପରିସରରେ ପ୍ରଥମ ଭାବେ ଆୟୋଜିତ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ଉତ୍ସବରେ ପଞ୍ଚାୟତିରାଜ ଓ ପାନୀୟ ଜଳ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସମେତ ବରିଷ୍ଠ ଅଧିକାରୀଗଣ ମନ୍ତ୍ରୀଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଏହାପରେ ମନ୍ତ୍ରୀ ଶ୍ରୀ ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପୋଲିସ ବାହିନୀ, ଗୃହରକ୍ଷୀ ବାହିନୀ, ବରିଷ୍ଠ ଓ କନିଷ୍ଠ ବିଭାଗ ଏନସିସି ବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ ଗାଇଡ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର 62ଟି କଣ୍ଟିଜେଣ୍ଟ ମିଳିତ ପ୍ୟାରେଡରେ ମୁଖ୍ୟ ଅତିଥି ଶ୍ରୀ ଜେନାଙ୍କୁ ଅଭିବାଦନ ପ୍ରଦାନ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ ଓ ପ୍ୟାରେଡ କମାଣ୍ଡର ନିମ୍ବେଶ୍ୱର ରାୟ ଏବଂ ଗୋବିନ୍ଦ ମାହାରୀଙ୍କ ନେତୃତ୍ୱରେ ପୁଲିସ ବ୍ୟାଣ୍ଡର ତାଳେ ତାଳେ କଣ୍ଟିଜେଣ୍ଟମାନଙ୍କର ମାର୍ଚ୍ଚ ପାଷ୍ଟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା।
ଜୟନ୍ତ କୁମାର ଭଟ୍ଟଙ୍କ ନେତୃତ୍ୱରେ ହୋମଗାର୍ଡ ଏବଂ ରାଜକିଶୋର ମହାରଣାଙ୍କ ନେତୃତ୍ୱରେ SS College Senior Division NCC। ମୁଖ୍ୟ ଅତିଥି ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ଏହାପରେ ସନ୍ଦୀପ ପ୍ରଧାନଙ୍କ ନେତୃତ୍ୱରେ ସୁରଜ ମୋହନ ଶାହା କଲେଜ ସିନିୟର ଡିଭିଜନ ଏନସିସି ଏବଂ ସୁବ୍ରତ ଶେଖର ନାୟକଙ୍କ ନେତୃତ୍ୱରେ ଅଲରନାଥ ଧର୍ମମୂଳକ ମହାବିଦ୍ୟାଳୟ ବ୍ରହ୍ମଗିରି ସିନିୟର ଡିଭିଜନ ଏନସିସି ଏବଂ ଲୋରା କିଶୋରଙ୍କ ନେତୃତ୍ୱରେ ସରକାରୀ ମହିଳା ମହାବିଦ୍ୟାଳୟ ସିନିୟର ଡିଭିଜନ ଏନସିସି। ମୁଖ୍ୟ ଅତିଥି ଉଚ୍ଚ ବିଦ୍ୟାଳୟ। ମୁଖ୍ୟ ଅତିଥି ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ଯୁବ କ୍ୟାଡେଟ ମାନେ ଆଗେଇ ଚାଲିଛନ୍ତି, କାନ୍ଧକୁ କାନ୍ଧ ମିଳାଇ, ହାତକୁ ହାତ ମିଳାଇ ତାଳବଣିଆର ଏଇ ଇଣ୍ଡୋର ଷ୍ଟାଡିୟମରେ ଏବଂ ଲକ୍ଷ୍ମୀପ୍ରିୟା ସାହୁଙ୍କ ନେତୃତ୍ୱରେ।
ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ଜେନା ଭିତ୍ତିଭୂମିର ବିକାଶ କାରଣରୁ ରାଜ୍ୟର ପ୍ରଗତି ସମ୍ଭବପର ହୋଇପାରିଥିବା ପ୍ରକାଶ କରି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ରାଜ୍ୟ ସରକାରଙ୍କ ଅଭୂତପୂର୍ବ ପଦକ୍ଷେପ ବୋଲି ସୂଚନା ଦେଇଥିଲେ।
ମସିହାରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆମ ଦେଶ ଭାରତବର୍ଷ ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ, ସାର୍ବଭୌମ ସାଧାରଣତନ୍ତ୍ରର ମାନ୍ୟତା ଲାଭ କରିଥିଲା। ଆମ ଦେଶର ଶାସନ ନିଜେ କରିବା ପାଇଁ ଆମେ ସଂକଳ୍ପ ନେଇଥିଲୁ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅଗଣିତ ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନ ଭାରତ ପାଇଁ ସ୍ୱାଧୀନତା ଆଣିଦେଇଛି। ଆଜିର ଏହି ପବିତ୍ର ଅବସରରେ ମୁଁ ସେହି ଅମର ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜୟ ରାଜଗୁରୁ, ଚାଖି ଖୁଣ୍ଟିଆ, ଉତ୍କଳମଣି ଗୋପବନ୍ଧୁ ଓ ପଞ୍ଚସଖା ପଦ୍ମଚରଣ ସାମନ୍ତ ସିଂହାର ଆଦି ପୁରୀ ଜିଲ୍ଲାର ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଅବିସ୍ମରଣୀୟ। ଉତ୍କଳ ଗୌରବ ମଧୁସୂଦନ, ଶହୀଦ ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏଙ୍କ ପରି ଓଡ଼ିଶା ମାଟିର ଅନେକ ସୁଯୋଗ୍ୟ ସନ୍ତାନଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ମୁଁ ପ୍ରଣାମ କରୁଛି ହରେକୃଷ୍ଣ ମହତାବ, ରାଜେନ୍ଦ୍ର ନାରାୟଣ ସିଂଦେଓ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକଙ୍କ ପରି ଅନେକ ମହାନାୟକଙ୍କୁ, ଯେଉଁମାନେ ସମ୍ବିଧାନର ଗାରିମା ବଜାୟ ରଖିବାକୁ ଅହରହ ଉଦ୍ୟମ କରିଛନ୍ତି।
ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଡାକ୍ତର ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂଙ୍କ ସମେତ ବରିଷ୍ଠ ପୁଲିସ ଓ ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାମାନଙ୍କର କୃତି ପ୍ରତିଯୋଗୀମାନଙ୍କୁ ମନ୍ତ୍ରୀ ଶ୍ରୀ ଜେନା ପୁରସ୍କୃତ କରିବା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉତ୍ତମ ପ୍ୟାରେଡ୍ ପ୍ରଦର୍ଶନ ପାଇଁ ଏନ୍ସିସିର ବରିଷ୍ଠ ବିଭାଗରେ ଓ କନିଷ୍ଠ ବା ଜୁନିୟର ବାଳକ ଏନ୍ସିସିରେ, ବାଳିକା ଏନ୍ସିସିରେ, ସ୍କାଉଟରେ, ଗାଇଡରେ, ସିଭିଲ ବାଳକରେ ଓ ବାଳିକା ବିଭାଗରେ ଏବଂ ଶୃଙ୍ଖଳାରେ ମୁଖ୍ୟ ଅତିଥି ଶ୍ରୀ ଜେନାଙ୍କ ଦ୍ୱାରା ରନିଂ ସିଲ୍ ପ୍ରଦାନ କରାଯାଇଥିଲା। ପୁରସ୍କାର ପରେ ପରେ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପରିସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶୀ ନୃତ୍ୟ, ନାଗା, ମେଢ଼ ନୃତ୍ୟ, ମାଲଖମ୍ବ, ପଶୁ ନୃତ୍ୟ, ପାଇକ ଆଖଡ଼ା, ସାଇକେଲ ଓ ମୋଟର ସାଇକେଲ, ପିରାମିଡ, ବନାଟି, ଘୋଡ଼ାନାଚ ଓ ସୁନ୍ଦର ସ୍ୱାସ୍ଥ୍ୟ ଆଦିର ପ୍ରଦର୍ଶନ ଦେଖଣାହାରୀଙ୍କ ମନ ମୋହି ନେଇଥିଲା।
ଅତିଥି ମନ୍ତ୍ରୀ ଶ୍ରୀ ଜେନା ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମରେ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ପହଞ୍ଚି ଅନ୍ତେବାସୀମାନଙ୍କ ଅଭାବ ଅସୁବିଧା ବିଷୟରେ ପଚାରି ବୁଝିଥିଲେ।
ବାକି ମୋତେ ଏଠି ଆସିକି ବହୁତ ଖୁସି ଲାଗିଲା। ମୁଁ ଦେଖୁଥିଲି ବାଳାଶ୍ରମର ବିଭିନ୍ନ ବ୍ୟବସ୍ଥା ବହୁତ ଉନ୍ନତ ମାନର ଅଛି, ଆଉ ଜିଲ୍ଲାପାଳ ମଧ୍ୟ ନିଜେ ପର୍ସନାଲି ଇଣ୍ଟରେଷ୍ଟ ନେଇକି କେମିତି ବାଳାଶ୍ରମରେ ପିଲାମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତା ପାଇଁ ବି ପଦକ୍ଷେପ ନେଇଛନ୍ତି। ଇଏ ଗୋଟେ ପ୍ରାଇଭେଟ ବାଳାଶ୍ରମ ଥିଲା ଏବଂ ପରବର୍ତ୍ତୀ ସମୟରେ ସରକାର ତାକୁ ଟେକଅପ୍ କରିଛନ୍ତି। ସରକାରଙ୍କ ତରଫରୁ ସହଯୋଗ ଦିଆଯାଉଛି। ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ ନେଇକି ଏ ବାଳାଶ୍ରମ ଚାଲୁଛି। ମୁଁ ଖାଲି ଗୋଟିଏ କଥା କହିବି ପିଲାମାନଙ୍କୁ କି ମୁଁ ତ କଲେକ୍ଟରଙ୍କ ସହିତ କଥା ହେଉଥିଲି ଆସିଲା ବେଳେ, ଖାଇବା ପିଇବା, ବାଥରୁମ୍, ଟଏଲେଟ୍ ଏସବୁ ଠିକଠାକ ଅଛି ନା ନାହିଁ? ମୁଁ ଭାବୁଛି କି ସବୁ ଠିକଠାକ ଥିବ।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଅନ୍ତେବାସୀଙ୍କୁ ପୋଷାକ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଭାରତ ବିକାଶ ପରିଷଦ, ପୁରୀ ଜିଲ୍ଲା ରେଡକ୍ରସ ସମିତି ଓ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିବା ସହ ସେଠାରେ କିଛି ସମୟ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଜାନୁଆରୀ 26 ତାରିଖ ରବିବାର, ମାଘ ଶୁକ୍ଳ ଦ୍ୱିତୀୟା, ଭାରତର 71ତମ ସାଧାରଣତନ୍ତ୍ର ଦିବସର ପ୍ରତ୍ୟୁଷ 5ଟା 4 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଶ୍ୟ ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ।
ରବିବାର ଦିନ।
ପୁରୀ ସହରରେ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି ମହାନ ଜାତୀୟ ପର୍ବ 71ତମ ସାଧାରଣତନ୍ତ୍ର ଦିବସ। ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ମହିଳା କୁଟୀର ଶିଳ୍ପ ଶିକ୍ଷାଶ୍ରମ ଆନୁକୂଲ୍ୟରେ ମାଇକ୍ ଯୋଗେ ସହରରେ ରାମଧୁନ ପରିବେଷଣ କରାଯାଇଥିଲା। ପ୍ରତ୍ୟୁଷରୁ ସହରର ଅନେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଗଣ ପ୍ରଭାତ ଫେରିରେ ଯାଇ ଗାନ୍ଧୀ ସ୍ମୃତିପୀଠ ପରିସରରେ ପହଞ୍ଚିଥିଲେ। ଭାରତ ମାତା କି ଜୟ ଓ ମହାତ୍ମା ଗାନ୍ଧୀ କି ଜୟ ଆଦି ସ୍ଲୋଗାନ ପ୍ରଦାନ ପୂର୍ବକ ପଂକ୍ତିବଦ୍ଧ ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିଚାଳନାରେ ଛାତ୍ରଛାତ୍ରୀମାନଙ୍କର ରାସ୍ତାରେ ଯାଉଥିବାର ଦୃଶ୍ୟ ବୟସ୍କମାନଙ୍କୁ ମଧ୍ୟ ନିଜ ନିଜର ଶୈଶବ ନିକଟକୁ ନେଇଯାଇଥିଲା। ଗାନ୍ଧୀଘାଟ ପରିସରରେ ସର୍ବୋଦୟ ମେଳା କମିଟି ପକ୍ଷରୁ ରାମଧୁନ ପରିବେଷଣ କରାଯିବା ସହ ସର୍ବଧର୍ମ ପ୍ରାର୍ଥନା ଗାନ କରାଯାଇଥିଲା। ବରିଷ୍ଠ ନାଗରିକ ଓ ଅଧିକାରୀମାନଙ୍କ ଉପସ୍ଥିତିରେ ମହାନ ମାନବ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ମେଳା କମିଟିର ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ମିଶ୍ର ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମ ନିଜସ୍ୱ ସମ୍ବିଧାନ ଲାଗୁ କରାଯାଇଥିଲା ଓ ସେହି ଦିନଠାରୁ ଆମର ଭାରତ ଦେଶ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହି ମହାନ ଜାତୀୟ ପର୍ବକୁ ସହରର ପ୍ରାୟ ସମସ୍ତ ସରକାରୀ, ବେସରକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଆନନ୍ଦ ଉଲ୍ଲାସର ବାତାବରଣରେ ଜାତୀୟ ପତାକା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ ଗାନ ଆଦି କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରିଥିବା ବେଳେ ଅନେକ ଘର, ଏପରିକି କାର, ବାଇକ୍, ସାଇକେଲ ଓ ଅଟୋରିକ୍ସା ମାନଙ୍କରେ ମଧ୍ୟ ଜାତୀୟ ପତାକା ସପର୍ବେ ଫରଫର ହୋଇ ଉଡୁଥିବାର ଦୃଷ୍ଟିଗୋଚର ହୋଇଥିଲା।
धरती सुनहरी अंबर नीला हो, धरती सुनहरी अंबर नीला, हर मौसम रंगीला, ऐसा देश है मेरा हो, ऐसा देश है मेरा, ऐसा देश है मेरा, हाँ ऐसा देश है मेरा। बोले पपीहा कोयल गाए, बोले पपीहा कोयल गाए, सावन घिर के आए, ऐसा देश है मेरा हो, ऐसा देश है मेरा, ऐसा देश है मेरा, हाँ ऐसा देश है मेरा।
ମହାନ ଭାରତ ପର୍ବ 71ତମ ସାଧାରଣତନ୍ତ୍ର ଦିବସ ରବିବାର ଦିନ ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସଂଗଠନଙ୍କ ପକ୍ଷରୁ ବେଶ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଶ୍ରୀକ୍ଷେତ୍ର କଲୋନୀ ସ୍ଥିତ ସ୍ୱାମୀ ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲ ପରିସରରେ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଲକ୍ଷ୍ମୀଧର ନାୟକ ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ରଥ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟଲକ୍ଷ୍ମୀ ରଥ, ପି ଉର୍ମିଳା ରେଡ୍ଡି, ସୁନୀତା ରେଡ୍ଡି, ମୋନାଲିସା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ରୋଜାଲିନ ବେହେରା, ଏନ୍ କଲ୍ୟାଣୀ ରେଡ୍ଡି, ସୁଧାମୟୀ ଓଝା, ପ୍ରିୟଙ୍କା ସାହୁ ଓ ସୁଚିଲତା ମହାରଣା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେହିପରି ହେଳାଗୋହିରୀ ସାହି ସ୍ଥିତ ବୀଣାପାଣି ବିଦ୍ୟାମନ୍ଦିର ପରିସରରେ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରଶେଖର ପାଣି ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସଭାପତି ବିଜୟମୋହନ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସହ ସମ୍ପାଦକ ଦେବାନନ୍ଦ ମିଶ୍ର ଓ କୋଷାଧ୍ୟକ୍ଷ ଭରତ ନାୟକ ଉତ୍ସବରେ ଯୋଗଦେଇ ଗଣତନ୍ତ୍ର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ପିଲାମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭଗବାନ ସାହୁ ନିଜର ବକ୍ତବ୍ୟରେ କହିଲେ ଯେ ଦେଶ ଗଠନରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ଆମ ସହର ପୁରୀକୁ ପ୍ଲାଷ୍ଟିକ ମୁକ୍ତ କରିବା ଦିଗରେ ଛାତ୍ରଛାତ୍ରୀମାନେ ଅଗ୍ରଣୀ ଭୂମିକା ନିର୍ବାହ କରିବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟର ଆଚାର୍ଯ୍ୟ ଓ ଆଚାର୍ଯ୍ୟମାନଙ୍କ ସମେତ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
स्वागतम स्वागतम, मन के बीड़ा से गुंजित परिमंगलम, स्वागतम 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 स्वागतम। सारे गा मग मगरे मग मगरे नी सारे गरे गरे सा गरे गरे सा सारे गा मग मगरे मग मगरे नी सारे गरे गरे सा गरे गरे सा। कैसा पावन सुहावन समय आज है, आप आए अतिथियों के सरताज है।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।